ଆରପାରିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ ବିଳମ୍ବିତ ରାତିରେ ସୁଶୀଲା ଦେବୀଙ୍କ ପରଲୋକ। ନଭେମ୍ବର 1ରୁ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ଥିଲେ। ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀ ଗୋପାଳ ମନ୍ଦିରରେ ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଛନ୍ତି ଶ୍ରୀରାଧା। କଟକଣାରେ ଚାଲିଛି ନୀତିକାନ୍ତି। ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ ରୋକ। ବଡ଼ ଏକାଦଶୀ ପର୍ଯ୍ୟନ୍ତ ମନ୍ଦିର ଚାରିପଟେ 144 ଧାରା ଜାରି। ସେପଟେ ନାଗାର୍ଜୁନ ବେଶ ନେଇ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସବ୍ ରେଜିଷ୍ଟ୍ରାର ଅଫିସ ଖୋଲିବା ଦାବିରେ ସୁବର୍ଣ୍ଣପୁର ଉଲୁଣ୍ଡା ବନ୍ଦ। ସକାଳ 6ରୁ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ସଚେତନ ନାଗରିକ ମଞ୍ଚ। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। 6 ଦିନ ହେଲା ତହସିଲ କାର୍ଯ୍ୟାଳୟ ଆଗରେ ଦିଆଯାଇଥିଲା ଧାରଣା। କମେଡି କୁଇନ୍ଙ୍କ ଟ୍ରାଜେଡି ସିକ୍ୱେନ୍ସ। 14 ଦିନିଆ ନ୍ୟାୟିକ ହେଫାଜତରେ ହାସ୍ୟ ଅଭିନେତ୍ରୀ ଭାରତୀ ସିଂ ଓ ସ୍ୱାମୀ ହର୍ଷ ଲିମ୍ବାଚିଆ। ଆଜି ଜାମିନ ଆବେଦନର ଶୁଣାଣି। ବେଲ୍ ନ ମିଳିଲେ ଡିସେମ୍ବର 4 ପର୍ଯ୍ୟନ୍ତ ଜେଲ୍। ଦିଲ୍ଲୀକୁ ଡରାଉଛି କରୋନା। ଦିନକରେ 121 ମୃତ୍ୟୁ। ନିୟମ ଉଲ୍ଲଂଘନ ପାଇଁ ନାଙ୍ଗଲୋଇ ମାର୍କେଟ ସିଲ୍। ଗୁଜରାଟର ଚାରୋଟି ସହରରେ ଆଜିଠୁ ରାତ୍ରକାଳୀନ କର୍ଫ୍ୟୁ। ସେପଟେ ଆଶା ବଢ଼ାଉଛି ଅକ୍ସଫୋର୍ଡ ଟିକା। 50% ରିହାତିରେ ଭ୍ୟାକ୍ସିନ୍ ଆଣିବାକୁ ଯୋଜନା। ସୁନ୍ଦରଗଡ଼ ଉଜ୍ଜଳପୁର ରେଞ୍ଜ ତିଳଡେଗା ଅଞ୍ଚଳରେ ହାତୀ ଉପଦ୍ରବ। ଏକର ଏକର ଜମିରେ ଧାନ ଫସଲ ନଷ୍ଟ କରୁଛନ୍ତି 30 ଟିକିଆ ହାତୀ ପଲ। ଲୋକ ଭୟଭୀତ, ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ।